ଜୁହାର, କୋଶଲ ଖବରରେ ସ୍ୱାଗତ। ସ୍ୱାସ୍ଥ୍ୟକର୍ମୀ ପରେ ଜିଲ୍ଲାର ଫ୍ରଣ୍ଟଲାଇନ୍ କର୍ମୀମାନଙ୍କର ଲାଗି ଆରମ୍ଭ ହେଲା କୋଭିଡ-19ର ଟିକାକରଣ କାର୍ଯ୍ୟକ୍ରମ। ଜିଲ୍ଲାର ତିନିଟା କେନ୍ଦ୍ର, ଜିଲ୍ଲାପାଳ ଅଫିସ, ଚକରକେଣ୍ଡ ସ୍ଥିତ ରିଜର୍ଭ ପୋଲିସ ଆର୍ ବରଗଡ଼ ଟାଉନ୍ ହଲ୍ରେ ଟିକାକରଣ କାର୍ଯ୍ୟକ୍ରମ ରହିଥିଲା। ଜିଲ୍ଲାପାଲ ଜ୍ୟୋତିରଞ୍ଜନ ପ୍ରଧାନ, ADM ମିର୍ଦ୍ଧା ଟପ୍ପୋ, ଏସ.ପି ପଦ୍ମିନୀ ସାହୁ କୋଭିଡ ଟୀକା ନେଇକରି ସରକାରୀ କର୍ମୀ, ପୋଲିସ କର୍ମୀମାନଙ୍କୁ ଉତ୍ସାହିତ କରିଥିଲେ। ଇ ସମୟାଥି ଜିଲ୍ଲାପାଳ ଅଫିସରେ ବରଗଡ଼ CDMO ଉପସ୍ଥିତ ରହିଥିଲେ।
ଆଜି ଆମ ବରଗଡ଼ ଜିଲ୍ଲାରେ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ଆମର ଫ୍ରଣ୍ଟ ଲାଇନ୍ ୱାର୍କର୍ସ, ସେମାନଙ୍କର କୋଭିଡ଼-19 ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଆମର ଏଥିରେ ରାଜସ୍ୱ ବିଭାଗର କର୍ମଚାରୀ, ପୋଲିସ ବିଭାଗର କର୍ମଚାରୀ, ଅଗ୍ନିଶମ ବିଭାଗର କର୍ମଚାରୀ, ଆମର ମ୍ୟୁନିସିପାଲିଟିର କର୍ମଚାରୀମାନେ ତଥା ଅନ୍ୟାନ୍ୟ ଯେଉଁ ରିଲେଟେଡ଼ ଯେଉଁମାନେ ଆସୁଛନ୍ତି, ସେମାନଙ୍କର କାର୍ଯ୍ୟକ୍ରମ ଆଜି ଆରମ୍ଭ ହୋଇଛି। ଏବଂ ଜିଲ୍ଲାରେ ମୁଁ ରାଜସ୍ୱ ବିଭାଗର କର୍ମଚାରୀ ହିସାବରେ ପ୍ରଥମ ବ୍ୟକ୍ତି ମୁଁ ଟୀକା ନେଇଛି ଏବଂ ନିଶ୍ଚିତ ଭାବରେ ମୁଁ ଗର୍ବିତ ଯେ ଆମକୁ ଏହି ସୁଯୋଗ ଦିଆଯାଇଛି ଏବଂ ମୁଁ ସମ୍ପୂର୍ଣ୍ଣ ରୂପେ ଆନନ୍ଦ ଅନୁଭବ କରୁଛି। ଏବଂ ଏହି ଟୀକା ନେବା ପାଇଁ ମୁଁ ଆମର କର୍ମଚାରୀ ବନ୍ଧୁମାନଙ୍କୁ ସମସ୍ତଙ୍କୁ ଆହ୍ୱାନ କରୁଛି, କୌଣସି ପ୍ରକାର ସେମାନେ ଭୟଭୀତ ନ ହୋଇ ଏହି ଟୀକା ନିଅନ୍ତୁ। ଏହା ସମ୍ପୂର୍ଣ୍ଣ ରୂପେ ସେଫ୍ ଏବଂ ସମସ୍ତଙ୍କ ପାଇଁ ନେବା ଏହା ଆବଶ୍ୟକ।
ଅରୁଣ କୁମାର ପାତ୍ର, CDMO ବରଗଡ଼।
ଆଜି ଯେଉଁ ଫ୍ରଣ୍ଟଲାଇନ୍ ୱାରିୟରଙ୍କର ଆରମ୍ଭ ହୋଇଛି, କେତେ ଜାଗାରେ ହୋଇଛି, କେତେ ଜଣ ନେବେ ଆଉ ଆଜି କେତେ ଟୀକା ଦିଆଯିବ, ଆଗାମୀ ଦିନରେ କ'ଣ କାର୍ଯ୍ୟକ୍ରମ ରହିଛି?
ଆଜି ଫ୍ରଣ୍ଟଲାଇନ୍ ୱାର୍କର ତିନି ଜାଗାରେ ଦେଉଛୁ। ଗୋଟିଏ ହେଉଛି କଲେକ୍ଟରେଟ୍ରେ ଦିଆଯାଉଛି, ରେଭିନ୍ୟୁ ଅଫିସର ମାନଙ୍କର, ସେମାନଙ୍କର 150, 150 ଜଣଙ୍କର ଦିଆଯିବ। ଆଉ ଗୋଟିଏ ଜାଗାରେ ମ୍ୟୁନିସିପାଲିଟି ପାଇଁ ଟାଉନ୍ ହଲ୍ରେ ଦିଆଯାଉଛି, ସେଠି ବି 150 ଦିଆଯିବ, 150 ଜଣଙ୍କର। ଆଉ ଗୋଟିଏ ହେଉଛି ରିଜର୍ଭ ପୋଲିସ ଅଫିସ ଚକରକେନରେ, ସେଠି 200 ଜଣଙ୍କୁ ଦିଆଯିବ। ୟା ପରେ ଆଜି ଏତିକି ପରେ 11 ତାରିଖରେ ସେକେଣ୍ଡ ଫେଜ୍ରେ ଦିଆଯିବ ସବୁ ବ୍ଲକ, ଯେତେ ସବୁ ଅଫିସ୍ ଅଛି, ବ୍ଲକ ଅଫିସ୍ ଏଗୁଡ଼ା ସେମାନଙ୍କୁ ଦିଆଯିବ। ଟୋଟାଲ 4100 ଜଣଙ୍କର ଅଛି।
ଆଜି ମୁଁ ବହୁତ ଖୁସି ଅଛି ଏବଂ ଆଜି ଆମର ସମସ୍ତ ଫ୍ରଣ୍ଟ ଲାଇନ୍ ୱାର୍କର, କୋଭିଡ଼ ୱାରିୟରମାନଙ୍କ ପାଇଁ କଲେକ୍ଟରେଟ୍ରେ, ଆମର ମ୍ୟୁନିସିପାଲିଟିରେ ଏବଂ ପୋଲିସ ରିଜର୍ଭରେ ଆମର ଆଜି ଭ୍ୟାକ୍ସିନେସନ୍ କରାହେଉଛି ଏବଂ ସମସ୍ତଙ୍କୁ ଆମେ ଆହ୍ୱାନ କରୁଛୁ କି ସମସ୍ତେ ଏଇ ଟୀକାଦାନରେ ଯୋଗ ଦିଅନ୍ତୁ ଏବଂ ନିଶ୍ଚିତ ଭାବରେ ଆମର ସମସ୍ତ କୋଭିଡ଼ ୱାରିୟର ଏଇଠି ଆମର ଯୋଗଦାନ କରିବେ। ଆମେ ବହୁତ ଉତ୍ସାହିତ ଅଛୁ ଏବଂ ସମସ୍ତଙ୍କୁ welcome କରୁଛୁ। ଆମେ ସମସ୍ତଙ୍କୁ, ମିଡ଼ିଆ ଭାଇମାନଙ୍କୁ ମଧ୍ୟ welcome କରୁଛୁ। ସେମାନେ ମଧ୍ୟ ଆୱେରନେସ୍ ଜାଗୃତ କରନ୍ତୁ ପବ୍ଲିକଲି। ସମସ୍ତେ ଆସିକି ଏଇ ମହାମାରୀ କରୋନାକୁ ଟୀକା ନେଇ ଆମର କରୋନା ମୁକ୍ତ କରିବା ପାଇଁ ସମସ୍ତେ ପ୍ରୟାସ କରନ୍ତୁ।
ନୂଆ ଖବର ମାନେ ପାଇବାର ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର ନାଇଁ ଭୁଲବେ।